ପୌର ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ। ତେବେ ସବୁଠୁ ଆଗରେ ରହିଛି ଶାସକ ବିଜେଡି। କଂଗ୍ରେସ ମଧ୍ୟ ନିଜ ଦମରେ ସଂଗଠନ ସଜାଡ଼ିବା ଆରମ୍ଭ କରିଦେଲାଣି। ହେଲେ ପୌର ନିର୍ବାଚନକୁ ନେଇ ବିଜେପି ସେଭଳି ଆଖିଦୃଶିଆ ପ୍ରସ୍ତୁତି ଆରମ୍ଭ କରିନଥିଲେ ବି ଗତ ସାଧାରଣ ନିର୍ବାଚନରେ ଭଲ ସଫଳତା ମିଳିଥିବାରୁ ଅର୍ବାନ୍ ଇଲେକ୍ସନରେ ଦଳ ଭଲ ରେଜଲ୍ଟ କରିବ ବୋଲି ଦୃଢ଼ ଆଶା ରଖିଛି।
ଭୋଟର ତାଲିକା ସଂଶୋଧନ ହେଲାଣି। ସ୍ଥାନ ସଂରକ୍ଷଣକୁ ନେଇ ଏକ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ପୌର ନିର୍ବାଚନ ଲାଗି ବିଗୁଲ ବାଜିପାରେ, ଏଭଳି ପୂର୍ବାନୁମାନ କରିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଏଭଳି ପୂର୍ବାନୁମାନକୁ ଖୋରାକ ଯୋଗାଇଛି ଦଳୀୟ ପ୍ରସ୍ତୁତି। କାରଣ ଗତ କିଛି ଦିନ ଭିତରେ କଟକ ସହରର ବିଭିନ୍ନ ସ୍ଥାନରେ ବିଜେଡି ଆୟୋଜନ କରିସାରିଲାଣି ଏକାଧିକ କାର୍ଯ୍ୟକ୍ରମ, ଯେଉଁଠି ଦଳର ବରିଷ୍ଠ ନେତା ଓ ମାଳମାଳ କର୍ମୀଙ୍କୁ ଦେଖିବାକୁ ମିଳୁଛି।
ଯେଉଁ ଜାଗାରେ ଆମର ଭୋଟର ସଂଶୋଧନ ଚାଲିଲାଣି, ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆମର ସବୁ ୱାର୍ଡ଼ର ନେତା, ଏକ୍ସ କର୍ପୋରେଟରମାନଙ୍କୁ ଡାକିକିରି କୁହା ସାରିଲାଣି କି ଭୋଟର ତାଲିକାରେ ଇନଭଲ୍ଭ ହୁଅନ୍ତୁ। ତେଣୁ ଆମେ ପ୍ରସ୍ତୁତ, ଆମେ ଆମ ପ୍ରିପାରେସନ୍ ଚଲେଇଛୁ ସେଇ ହିସାବରେ ଯେକୌଣସି। ଏବଂ ସିଏମ୍ସି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମେୟର ହେବ, ଡେପୁଟି ମେୟର ବିଜୁ ଜନତା ଦଳ ହେବ।
ଗତ ସାଧାରଣ ନିର୍ବାଚନରେ ଦେବାଶିଷଙ୍କୁ ପରାସ୍ତ କରି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ବାରବାଟୀ କଟକ ଆସନରୁ ବିଜୟୀ ହୋଇଥିଲେ। ବର୍ତ୍ତମାନ ବାରବାଟୀ କଟକରେ କଂଗ୍ରେସର ପଲ୍ଲା ଭାରି ରହିଛି। ତେଣୁ ପୌର ନିର୍ବାଚନରେ ଦଳ କେମିତି ସେହି ପୂର୍ବଧାରାକୁ ବଜାୟ ରଖିବ, ସେଥିଲାଗି ରୀତିମତ କସରତ ଚଳାଇଛି।
ଆଗକୁ ଆମର ମହାନଗର ନିଗମର ନିର୍ବାଚନ ଅଛି, ତେଣୁ 59 ଗୋଟି ୱାର୍ଡ଼କୁ ଆମର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ତାଙ୍କୁ ଆମେ ପୁଣି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାଙ୍କୁ ଏକାଠି କରିବାକୁ ପଡ଼ିବ, ତାଙ୍କୁ କାମ ଦେବାକୁ ପଡ଼ିବ ଏବଂ ୱାର୍ଡ଼କୁ ସୁନ୍ଦର ଭାବରେ ଆମକୁ ସଂଗଠନ କରିବାକୁ ପଡ଼ିବ। ଆମେ ସଂଗଠନ କରିଥିଲୁ, ପରିଶ୍ରମ କରିଥିଲୁ ବୋଲି ଆମେ ଆଜି ଏମ୍ଏଲ୍ଏଙ୍କୁ ପାଇଲୁ।
ବିଜେଡି କଂଗ୍ରେସ ପୌର ନିର୍ବାଚନ ଲାଗି ଯେଭଳି ପାଗ ଭିଡ଼ିବା ଆରମ୍ଭ କଲେଣି, ତା ତୁଳନାରେ ବିଜେପି ପଛରେ ଥିବା ଭଳି ମନେ ହେଉଛି। ହେଲେ ଦଳର ପୁରୁଖା ନେତା ନୟନ ମହାନ୍ତିଙ୍କର ଯୁକ୍ତି, ଗତ ସାଧାରଣ ନିର୍ବାଚନରେ କେବଳ କଟକ ନୁହେଁ ବରଂ ରାଜ୍ୟର ସବୁ ସହରାଞ୍ଚଳରେ ବିଜେପିର ଭୋଟର ସଂଖ୍ୟା ବଢ଼ିଛି। ଖାସ୍ କରି କଟକରେ ବିଜେପିର ପକେଟ ଭୋଟ ସୁରକ୍ଷିତ ରହିଛି।
ଆମ କାମ ହେଉଛି କଟକର ସଚେତନ ନାଗରିକ ପାଖକୁ ଯିବା, ଲୋକଙ୍କୁ କନଭିନ୍ସ କରାଇବା, ଲୋକଙ୍କୁ ବୁଝେଇବା ଯେ ଆମକୁ ଥରେ ଆଉ ଥରେ ପୁନର୍ବାର ନିରଙ୍କୁଶ କ୍ଷମତା ଦିଆଯାଉ। ଆମେ କିଛି କାମ କରିଛୁ କଟକ ସହର ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ମହାନଗର ନିଗମକୁ କେନ୍ଦ୍ର ସରକାରଠୁ ଅନୁଦାନ ଆଣି ରାଜ୍ୟ ସରକାର ସହିତ ଲଢ଼େଇ ଝଗଡ଼ା କରି ଆମେ ଏକ ନମ୍ବର ପୌର ପରିଷଦ କରିବାକୁ ଚାହିଁବୁ ଓଡ଼ିଶାରେ। ସେଥିପାଇଁ ବିଜେପି ତାର ନିଷ୍ପତ୍ତି କରିସାରିଛି ଏବଂ ଲୋକଙ୍କ ପାଖକୁ ଯିବାକୁ ବାକି ଅଛି।
2019 ନିର୍ବାଚନରେ କଟକ ଲୋକସଭା ଆସନକୁ ହାତେଇଲା ବିଜେଡି, ଟକ୍କର ଦେଇଥିଲା ବିଜେପି। ସେତିକିବେଳେ ବାରବାଟୀ କଟକରେ ବିଜୟବାନା ଉଡ଼ାଇଲା କଂଗ୍ରେସ, ଯାହା ସୂଚିତ କରୁଛି କଟକିଆଙ୍କର ମନ ଆଉ ମିଜାଜକୁ ବୁଝିବା କେତେ ମୁସ୍କିଲ। ଏପରି ସ୍ଥଳେ କଟକୀ ଭୋଟରମାନେ ପୌର ନିର୍ବାଚନରେ କେଉଁ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରିବେ ତାକୁ କିଏ ବା ଠଉରେଇ ପାରିବ। କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।